କଟକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଜଗତସିଂହପୁର ବାଲିକୁଦାର ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶ ଦାସ ଆହତ ହୋଇଛି। କମିଶନରେଟ୍ ପୋଲିସ ଦ୍ୱାରା ଏନକାଉଣ୍ଟର ହୋଇଥିବା ରାକା ଆହତ ହୋଇ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପ୍ଟେମ୍ବର 9ରେ କନ୍ଦରପୁରରେ ଘଟିଥିଲା ଗୁଳିକାଣ୍ଡ ଘଟଣା। ସେ ଘଟଣାର ଅଭିଯୁକ୍ତ ଥିଲା ରାକେଶ ଦାସ। ଏନକାଉଣ୍ଟରରେ କନ୍ଦରପୁର ଥାନାର ଦୁଇ ଅଫିସର ମଧ୍ୟ ଆହତ ହୋଇଛନ୍ତି। ଆଇଆଇସିଙ୍କ ସମେତ ଅନ୍ୟ ଜଣେ ଅଫିସର ମଧ୍ୟ ଆହତ ହୋଇଛନ୍ତି। ରାକେଶ ଠାରୁ ଗୋଟିଏ ପିସ୍ତଲ ସହ 3 ରାଉଣ୍ଡ ଗୁଳି ଜବତ କରାଯାଇଛି। ଭୋର 6:30 ସମୟରେ ପରମହଂସ ଅଥଙ୍ଗା ରାସ୍ତାରେ ଏକ ଆପାଚି ମୋଟର ସାଇକେଲରେ ଯାଉଥିବା ବେଳେ ଖବର ପାଇ ତାକୁ କାବୁ କରିବାକୁ ଉଦ୍ୟମ କରିଥିଲେ କନ୍ଦରପୁର ଥାନା ଆଇଆଇସି। ପୋଲିସକୁ ଦେଖି ଭୟଭୀତ ହୋଇ ପୋଲିସ ଟିମ୍ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା ରାକେଶ। ପଲଟା ଜବାବ ପୋଲିସ ଏନକାଉଣ୍ଟର କରିଥିଲା। ରାକେଶର ଡାହାଣ ଜଙ୍ଘରେ 2 ରାଉଣ୍ଡ ଗୁଳି ବାଜିଛି। ରାକେଶର ନାଁରେ କଟକ ଓ ଜଗତସିଂହପୁରର ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ୁଛି।
ଆସିକି ବାଇକ୍ରେ ଅଟକାଇଲେ ଆଉ ତାକୁ ପଇସା ଛଡ଼ାଇବାକୁ ଚେଷ୍ଟା କଲେ ଯେ ସେବେ ମନା କଲା, ସେ ସମୟରେ ତା ଉପରେ ଫାୟାରିଂ ମଧ୍ୟ କରିଛନ୍ତି। ଇମିଡ଼ିଏଟଲି ଖବର ପାଇକି ତାକୁ ସେ ବେପାରୀକୁ ଏସ୍ସିବି ନିଆଯାଇଥିଲା। ସେ ଉପରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଆର୍ମସ ଆକ୍ଟ ଲାଗିଥିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଇଏ ରାକେଶ ଦାସ, ଯାହାର ଘର ହେଉଛି ଜଗତସିଂହପୁର, ଆଉ ତାର ଆସୋସିଏଟ୍ ଏମାନେ ଇନଭଲ୍ଭ ଅଛନ୍ତି। ରାକେଶ ଦାସ ଉପରେ ଆଗରୁ ମଧ୍ୟ 10ଟି କେସ୍ ଅଛି, ଯାହା ଭିତରେ arms act, robbery, attempt to murder और ସବୁ ପ୍ରକାର ସେକ୍ସନ ଲାଗିଛି। ଇଏ ଲୋକ ଉପରେ ଆମର କନଷ୍ଟାଣ୍ଟ ଆମେ ୱାଚ୍ ରଖିଥିଲୁ, ତାକୁ ସର୍ଚ୍ଚ କରାଯାଉଥିଲା। କାଲି ରାତି ଖବର ମିଳିଲା କି ପୁଣି କୌଣସି ଘଟଣା କରିବା ପାଇଁ ଏଠି ଆସିଛି। ଖବର ପାଇକି କନ୍ଦରପୁର ଆଇଆଇସି ଓ ତାଙ୍କର ଟିମ୍ ଇମିଡ଼ିଏଟଲି ବାହାରିଲେ। ଯେଉଁ ସମୟରେ ତାକୁ ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କରାଗଲା, ସେ ଇମିଡ଼ିଏଟଲି ପୋଲିସ ଉପରେ ଫାୟାର କରିଛି ଆଉ ପୋଲିସ ମଧ୍ୟ ରିଟାଲିଏଟରୀ ଫାୟାର କରିଛି ଆଉ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି। ଇଞ୍ଜୁରି ହେଲା ପରେ ତାକୁ ଇମିଡ଼ିଏଟଲି ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାର ଟ୍ରିଟମେଣ୍ଟ ହେଇଛି, ସେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲୁଛି। और ଇଏ ଏନକାଉଣ୍ଟରରେ ଆମକୁ ଗୋଟେ ବାଇକ୍ और ଗୋଟେ 9 mm ପିଷ୍ଟଲ, ତା ସହିତ 2 ରାଉଣ୍ଡ ରିକଭର ହେଇଛି ଆଉ କିଛି ଏମ୍ପ୍ଟି ସେଲ୍ସ ବି ସେ ସ୍ପଟରୁ ଆମକୁ ନଲେଜ ହେଇଯାଇଛି, ଜଣାପଡ଼ୁଛି। ସେମାନଙ୍କୁ ମଧ୍ୟ ଆମେ ସର୍ଚ୍ଚ କରାଯାଉଛି और ତାଙ୍କ ଉପରେ ବି ଆକ୍ସନ୍।
ସାର୍, ଅପରାଧୀମାନଙ୍କ ପାଇଁ କ'ଣ ରଖିବେ ସ୍ପଷ୍ଟ କଥା? ଯେଉଁମାନେ ଅପରାଧ କରୁଛନ୍ତି ସିଧାସଳଖ ଆତ୍ମସମର୍ପଣ କରନ୍ତୁ ନଚେତ?
ନା, ଆମ ତରଫରୁ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ଉପରେ ପୁରା ନଜର ରଖାଯାଇଛି। ଆମେ ବହୁତ ସିରିୟସଲି ଏସବୁ ଆକ୍ଟିଭିଟିକୁ ଡିଲ୍ କରୁଛୁ और କ୍ରାଇମ୍ ଫ୍ରି କରିବା ପାଇଁ କଟକ ଜିଲ୍ଲାକୁ ଆମର ଉଦ୍ୟମ ଅଛି ଆଉ ଆମେ ଏଇ ଉପରେ ଆମର ଚେଷ୍ଟା ଚାଲିଛି।